ନିଶ୍ଚିତ ଭାବେ ଆଜି ଗୋଟେ ଜେନଜି ମାନଙ୍କର ଇଏ ସ୍ୱର, ଆଉ କାଲି ଯେମିତି ଦିଲ୍ଲୀରେ ହେଇଛି, ସମସ୍ତଙ୍କୁ ବ୍ୟଥିତ କରିଛି, ଆନ୍ଦୋଳିତ କରୁଛି। କିନ୍ତୁ ଛାତ୍ର କି ଯୋଉ ଗୁଞ୍ଜ, ଇଏ କେମିତି କଣ ପ୍ରଭାବ ପଡିବ ସରକାରଙ୍କ ଉପରେ?
ନା, ମାନେ କାହିଁକି ନା ଛାତ୍ରମାନେ କହିବାକୁ ଗଲେ they are the future। ସେମାନେ ହିଁ ଭବିଷ୍ୟତ, ସେମାନେ ହିଁ ଆଗାମୀ ସରକାର ଯୋଉଟା ଅଛି ସେମାନେ ହିଁ ଗଢ଼ିବେ। ଆଉ ସେଇ ଜିନିଷଟାକୁ ଦେଖିକି ତ ସରକାର ତ ହଲି ହିଁ ଯାଇଛି। ତାଙ୍କ ମାନେ ଚିନ୍ତା କରିସାରିଲାଣି କି ସେମାନେ କ'ଣ କରୁଛନ୍ତି, କ'ଣ ନାହିଁ। ତ ତ ବହୁତ ଭଲ ଗୋଟେ କନସିକ୍ୱେନ୍ସେସ୍ ଯୋଉ ଜିନିଷଟା ଅଛି, ସେଇଟା ବହୁତ ଜଣା ପଡ଼ିବ ଇନ୍ ଫ୍ୟୁଚର, କିଛି ଦିନ ଭିତରେ।
ଆପଣ ଯେମିତି ଆପଣଙ୍କ ୱେରେ ପ୍ରେଜେଣ୍ଟ କରନ୍ତୁ, ଗୋଟେ ସେମିତି ଗୋଟେ ଶାଣିତ କରନ୍ତୁ ଆଜି।
ଆରେ, ସେଇଟା ମାନେ ଡିଫରେନ୍ସ ରହିଯାଉଛି ନା। ଯେତେବେଳେ ମୁଁ ମୋ ଆଡୁ କହେ, ସେଟା ମୁଁ ମାଇକ୍ ଧରିଥାଏ। ତ ଏବେ ତମେ ମାଇକ୍ ଧରିଛ ନା, ମୁଁ ଟିକେ ଦେଖି ଯାଇ।
ଆପଣ ଆପଣଙ୍କ ୱେରେ ଟିକେ କୁହନ୍ତୁ।
ଆଉ ସେ
ଆପଣ ୱେରେ ଯେମିତି କୁହନ୍ତି, ଧରନ୍ତୁ ଆପଣ ମାଇକ୍ ଧରୁଛନ୍ତି, କୁହନ୍ତୁ।
ହଁ, ମାନେ କୋଉ ଏ ଯୋଉ ଆମର ପ୍ରୋଟେଷ୍ଟ ରିଲେଟେଡ?
ହଁ।
ତ ଜିନିଷ ମେନ୍ ଏଇଟା ଆମର ରହୁଛି କି ନିଟ୍ ଏକ୍ଜାମ ଆମର ପେପର ଲିକ୍ ହେଇଗଲା ବୋଲି ଆମର ପିଲାମାନେ ଯୋଉ ପରିଶ୍ରମ ହେରିକା କରିଥିଲେ, ସେଇଟା ସହି ନ ପାରିକି ଆମର ସୁସାଇଡ ହେରିକା କରିଦେଲେ। କିନ୍ତୁ ତା ବାଦେ ସରକାର ତାଙ୍କୁ ସାହାଯ୍ୟ ହେରିକା ନ କରିକି ଆହୁରି ସେମାନେ ଲାଠି ଚାର୍ଜ କରୁଛନ୍ତି କି ଯେମିତି ଆହୁରି କେତେଟା ପିଲା ମରିଯାଆନ୍ତୁ। ନା, ମୁଁ ଜାଣିପାରୁନି କି ଏଇଟା କୋଉ ହିସାବରେ ତାଙ୍କର ପ୍ଲାନ୍ଟା କ'ଣ, ମାନେ ସେଇ ଜିନିଷଟା ମୁଁ ଜାଣିପାରୁନି। ତ ଦେଖାଯାଉ କ'ଣ ହଉଛି। କିନ୍ତୁ ପିଲାଙ୍କର, ଛାତ୍ରଙ୍କର ଯୋଉ ଏଇ ବଳିଦାନଟା, ବଳିଦାନ ତ ମୁଁ କହିବିନି, ଏଇ ଯୋଉ ଆମର ମାନେ ପ୍ରୋଟେଷ୍ଟଟା ଯୋଉ କୁହାହଉଛି ଛାତ୍ର କି ଗୁଞ୍ଜ, ସେଇଟା ବ୍ୟଥା ଯିବନି। ତାଙ୍କର ଗୋଟେ ଗୋଟେ ରକ୍ତର ହିସାବ ହବ। କିନ୍ତୁ ଏବେ ହେଇପାରିବନି, କିଛି ସମୟ ପରେ ଠିକ ସେ ଜଣା ପଡିଯିବ।
ଆପଣ ଲାଗୁଛନ୍ତି ସରକାର ଯେମିତି ବର୍ତ୍ତମାନ ଅଛନ୍ତି, ଏ ଛାତ୍ର କି ଗୁଞ୍ଜ, ଜେନଜି କା ଆବାଜ, ଯୋଉ ସ୍ୱର ଉତ୍ତୋଳନ ଜେନଜି କରୁଛନ୍ତି, କଣ ସରକାରଙ୍କ ଶାସନ ପରିବର୍ତ୍ତନ ଆସିବ?
ସେଇଟା ତ କହିହବନି। ତାଙ୍କର ଏବେ ଯେତେ ଦିନ ହେଇଗଲାଣି, ମାସେ ହେଇଗଲାଣି, 20 ଦିନ 30 ଦିନ ହେଇଗଲାଣି, କିନ୍ତୁ ତାଙ୍କ ଆଡୁ ସେଇଭଳିଆ କିଛି ଲାଗୁନି କି ସେମାନେ କ'ଣ ଷ୍ଟେପ୍ ନେବେ। କିନ୍ତୁ ଯାହା ବି ଏବେ ଷ୍ଟେପ୍ ନେବେ, ସେଇଟା ତାଙ୍କ ଭବିଷ୍ୟତ ଡିସାଇଡ୍ କରିବ କି ସେମାନେ ଆଗକୁ ରହିବେ କି ରହିବେ।
ଅନ୍ୟ କୌଣସି ରାଜନୈତିକ ଦଳର ସମର୍ଥନ ମିଳିବ କି?
ସମର୍ଥନ ମତେ ଲାଗୁନି। ସବୁ ରାଜନୈତିକ ଦଳ ତ ଅନେଇକି ବସିଛନ୍ତି, କେମିତି ଆମର ରୁଲିଂ ପାର୍ଟି କେମିତି କ'ଣ ଭୁଲ କଲା, କ'ଣ କଲା, ଅନେଇକି ବସିଛନ୍ତି ଯେମିତି ସେଇ ତାର ସେଇ ଜିନିଷଟାକୁ ଉଠେଇକି, ଯୋଉଟା କି ତାଙ୍କର କାମ ହିଁ, ଅପୋଜିସନ କାମ ହିଁ କ'ଣ, ଯେତିକି ଆମର ପ୍ରେଜେଣ୍ଟ ରୁଲିଂ ପାର୍ଟି ଯିଏ ଅଛି, ଯିଏ ଭୁଲ କିଛି ବି କଲା, ତ ସେଇ ହିସାବରେ ତାଙ୍କୁ ମାନେ ଅପୋଜ କରିବ ଆଉ ଠିକ କରିବା ପାଇଁ ବାଧ୍ୟ କରିବ। ତ ସେଇଆ କାମ।
ନିଶ୍ଚିତ ଭାବେ ଆପଣଙ୍କର ଆଜି ଏଇ ଯୋଉ ସମସ୍ତେ ଏକତ୍ରିତ ହେଇଛନ୍ତି ଏବଂ ଦେଖେଇଦେଲେ ଯେ ପ୍ରକୃତରେ ଜେନଜି ମାନେ ମଧ୍ୟ ଏକତ୍ରିତ ହେଇପାରନ୍ତି।
ହଁ, ନିଶ୍ଚୟ।
କଣ ଟାର୍ଗେଟ ରହିବ ସରକାର?
ତ ମେନ୍ ହେଲା କି ଯେତେବେଳେ ଜେନଜି ମାନଙ୍କ, ମୁଁ ଯେତେବେଳେ ଏବେ ହିଁ କହୁଥିଲି କି ଆମେ ଗୋଟେ ସିଷ୍ଟମରେ ପଶି ଯାଇଥିଲୁ, ମାନେ ଏମିତି ପାଠ ପଢିବୁ, ଚାକିରି କରିବୁ, ଏଇଟା କରିବୁ। ତ ଆମ ଆଗକୁ ଯାହା ବି ଅସୁବିଧା ସୁବିଧା ଆସୁଥିଲା, ଆମେ ତାକୁ ଫେସ୍ କରିକି ଯାଉଥିଲୁ, ଯୋଉଟା କି ସବୁଆଡୁ ଠିକ। ମାନେ ସବୁଆଡୁ ଠିକ ଇନ୍ the sense କି ମୁଁ ଗୋଟେ ପର୍ସନାଲ ହିସାବରେ ଠିକ ହେଇଥିବ, କିନ୍ତୁ ଆଉ କାହା ପାଇଁ ଭୁଲ ହେଇଥିବ, ଆଉ କାହା ପାଇଁ ଭୁଲ ହେଇଥିବ। ଏତେ ବହୁତ ଲୋକ, ମୁଁ ସିନା ପାର ହେଇଗଲି, ଯଦି ଆଉ ଗୋଟେ ପରିସ୍ଥିତିରେ ଆଉ ଗୋଟେ ଷ୍ଟୁଡେଣ୍ଟ ଥାନ୍ତା, ନହେଲେ ଛାତ୍ର ଥାନ୍ତା, ସିଏ ପାସ୍ ହେଇପାରିନଥାନ୍ତା, ସିଏ ପାରିପାରିନଥାନ୍ତା, ତାର ଅସୁବିଧା ହେଇଥାନ୍ତା। ତ ସେଇ ଜିନିଷଟା ଯୋଉ ଟିକେ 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 କରିକି ଆମେ ସବୁ ସହି ସହି ଯୋଉ ଆସିଥିଲୁ, ଏଇ ଜିନିଷଟା ଜେନଜି ମାନେ ଏବେ ମାର୍କେଟକୁ ଆସିକି ଉଠେଇଛନ୍ତି, ତାଙ୍କ ସ୍ୱରଟା କହିଛନ୍ତି କି ଆମକୁ ସରକାରକୁ ନେଇକି ଅସୁବିଧାଟା ହଉଛି, ଯୋଉଟା କି ଆମକୁ ଅସୁବିଧା ହଉଛି, ଆଉ ସେଥିପାଇଁ ଆମେ ଏଇଠି ଅଛୁ ଆଉ ନିଜ କଥା କହୁଛୁ।